15ରେ ଭୂମିହୀନଙ୍କୁ କାଳିଆ ଟଙ୍କା। ଆସନ୍ତା 15ରେ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ସହାୟତା। ପ୍ରଥମ ପର୍ଯ୍ୟାୟରେ 4.5 ଲକ୍ଷ ଚାଷୀଙ୍କୁ ମିଳିବ 5000 ଟଙ୍କା। ଆସନ୍ତା 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ସହାୟତା ପ୍ରଦାନ। ତେବେ ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି।
ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ ଏଇ ମାସ ଅନ୍ତ ସୁଦ୍ଧା। ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେତେ ଚାଷୀ ହେବେ ଉପକୃତ, ଓଡ଼ିଶାର କେତେ ଚାଷୀ ଲାଭବାନ ହେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏନେଇ ସାମ୍ନାକୁ ଆସିଛି ଏଗ୍ରିକଲଚର ସେନ୍ସସର ତଥ୍ୟ। ଏହି ଗଣନାରେ ଦେଶରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 9 କୋଟି 98 ଲକ୍ଷ, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 2 କୋଟି 57 ଲକ୍ଷ 77 ହଜାର। ମୋଟ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 12 କୋଟି 56 ଲକ୍ଷ 77 ହଜାର। ଓଡ଼ିଶାରେ ନାମମାତ୍ର ଚାଷୀଙ୍କ ସଂଖ୍ୟା 36 ଲକ୍ଷ 37 ହଜାର, କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 8 ଲକ୍ଷ 87 ହଜାର। ଓଡ଼ିଶାରେ ମୋଟ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 45 ଲକ୍ଷ 24 ହଜାର। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 6000 ଟଙ୍କା। ପ୍ରତି କିସ୍ତିରେ ଦିଆଯିବ 2000 ଟଙ୍କା। ଏହି ଯୋଜନାରେ ଉପକୃତ ହେବେ ମୋଟ 45 ଲକ୍ଷ 24 ହଜାର ଚାଷୀ। ତେବେ ଏନେଇ ରାଜ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ତେବେ 22 ତାରିଖ ସୁଦ୍ଧା ତାଲିକା ପଠାଇବେ କି ନାହିଁ ତାହା ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର।
ଏବେ ତ ଆମର ତାଲିକା ତୈୟାର କରୁଛୁ ଆମର କାଳିଆ ଯୋଜନାର, କିନ୍ତୁ ସେ ଆମେ ପାଇଛୁ ତାଙ୍କର ଚିଠି, ସେ ଆମେ ନିରୀକ୍ଷଣ କରୁଛୁ, we are examining it और ସେ ଅନୁସାର ତାଙ୍କ ସାଙ୍ଗେ ଡିସ୍କସନ୍ କରିକେ we will take an appropriate decision. ଏଟା କହିପାରିବିନି ଏବେ କି କରିହେବ କି ନାହିଁ। ଆମେ ଏଟା ସେଇ ଆମେ ସମୀକ୍ଷା କରୁଛୁ କି କ'ଣ କ'ଣ ତାଙ୍କର ରିକ୍ୱାରମେଣ୍ଟ ଅଛି और କ'ଣ ଆମେ କରିପାରିବୁ, କ'ଣ ଆମକୁ ଦରକାର।
ଓଡ଼ିଶାରେ ଯେଉଁ ବ୍ୟବସ୍ଥା ମଧ୍ୟରେ ଭାଗ ଚାଷୀ କି ଆଉ ଜମିହୀନ ଚାଷୀ ଦିଆଯାଉଛି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ। ତାଦ୍ୱାରା ଅଧିକରୁ ଅଧିକ ଲୋକ ସେଥିରେ। 25 ତାରିଖ ସୁଦ୍ଧା ସେ ଯେଉଁ କହିଛନ୍ତି, ସେଇ ହିସାବରେ ଆମ ପାଖରେ ଯେଉଁ ଡାଟା ଅଛି, ସେଇ ଡାଟାରେ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ।